Hello friends, welcome to our YouTube channel. ତ ଆଜି ଅନ୍ତିମ ମାନ ନିର୍ଦ୍ଧାରଣ 2022ର ସପ୍ତମ ଶ୍ରେଣୀ ବିଷୟ ଭାଷା ପୂର୍ଣ୍ଣ ମାର୍କ 10 ଏବଂ ଖ ବିଭାଗ ମୌଖିକ ମାନେ ଓରାଲ ପାଇଁ ଆମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଉତ୍ତର କେମିତି ହେବ ଦେଖିବା। ତ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ପ୍ରଶ୍ନ ଗୁଡ଼ିକୁ ଶିକ୍ଷକ ମୁହଁରେ ପଚାରିବେ ଏବଂ ପିଲାମାନେ ସବୁ ମୁହଁରେ ଆନ୍ସର ହିଁ ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ ଅଛି ଆମର କରେ, ଶବ୍ଦ ଗୁଡ଼ିକୁ ପଢ଼। ଏହାର ପୂର୍ଣ୍ଣ ମାର୍କ ହେଲା 5। ତେଣୁ ପିଲାମାନେ ପଢ଼ିବେ। ପ୍ରଥମେ ଲେଖା ହେଇଛି କୌତୁକ, ପୁରସ୍କାର, ପରାଜୟ, ସଂଗ୍ରାମ, ମାଙ୍କଡ଼। ତାପରେ ଖରେ ଲେଖା ହେଇଛି ଅନୁଚ୍ଛେଦଟିକୁ ପଢ଼। ଯେଉଁ ଅନୁଚ୍ଛେଦଟି ଦେଇଛି, ତାର କମା ପୂର୍ଣ୍ଣଚ୍ଛେଦକୁ ଦେଖିକି ଯିଏ ଭଲ ଭାବରେ ପଢ଼ିବ, ସେଇ ଅନୁସାରେ ତାକୁ 5 ମାର୍କରୁ ସେଇ ଅନୁପାତରେ ତାକୁ ମାର୍କ ଦିଆଯିବ। ତେଣୁ ପିଲାମାନେ ଭଲ ଭାବରେ ଏଟାକୁ ପଢ଼ିବା ପାଇଁ ଚେଷ୍ଟା କରିବ। ତ ଉପଯୁକ୍ତ ବିରାମ ଲଗେଇ ଭଲ ଭାବରେ ପଢ଼ିଲେ ତମେ ଭଲ ନମ୍ବର ପାଇପାରିବ। ଅନୁଚ୍ଛେଦଟି ଲେଖା ହେଇଛି, ସନ୍ତୋଷ ବାପାଙ୍କ ସହିତ ହାଟକୁ ଗଲା। ତାର ବାପା ଚାଉଳ, ଡାଲି, ତେଲ ଇତ୍ୟାଦି ସଉଦା କିଣିଲେ। ସନ୍ତୋଷ ହଳେ ନୂଆ ଜାମା ପ୍ୟାଣ୍ଟ ଆଣିଲା। ଫେରିଲା ବେଳକୁ ସନ୍ଧ୍ୟା ହୋଇ ସାରିଥାଏ। ସନ୍ତୋଷ ହାତ ଗୋଡ଼ ଧୋଇ ପ୍ରାର୍ଥନା କଲା ଓ ତାପରେ ପାଠ ପଢ଼ିଲା। ପିଲାମାନେ ଜାଣିପାରିଲ? ଦୁଇଟି ପ୍ରଶ୍ନ, 5 5 ନମ୍ବର ପ୍ରଶ୍ନ। ଏଇ ଦୁଇଟି ପ୍ରଶ୍ନକୁ ତମେମାନେ ଅଭ୍ୟାସ କର ଏବଂ 10 ନମ୍ବରରୁ 10 ନମ୍ବର ନିଶ୍ଚିତ ଭାବରେ ପାଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, କମେଣ୍ଟ ବକ୍ସରେ ଭଲ କମେଣ୍ଟ ଗୋଟିଏ ଲେଖିଦିଅ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିଦିଅ ଏବଂ ଆଜି ପାଇଁ ଏତିକି। ଧନ୍ୟବାଦ। Take care and good bye.